ଏ ବୁଝିଲା ନା, ଡାକ୍ତର ପାଖକୁ ଯାଇଥିଲି ଆଉ ସୁଗାର ଲେବୁଲ୍ ଟିକେ ବଢ଼ିଯାଇଛି। ତେଣୁ ଡାକ୍ତର ଟିକେ ମିଠା ଖାଇବାକୁ ମନା କରିଛି ଆଉ ଚା ବି ଫିକା ଚା ପିଇବାକୁ କହିଛି।
ମୁଁ ଏତେ ରକମର ଚା କରିପାରିବିନି ହେଲା। ତୁମେ ଗୋଟେ କାମ କରିବ, ଚା ପିଇବା ଆଗରୁ ଗୋଟେ ରସଗୋଲା ଖାଇଦବ, ଦେଖିବ ଚାଟା ପୁରା ଫିକା ଲାଗିବ। ଏଇ, ମୁଁ ବହୁତ ଖରାପ ନା? ସବୁବେଳେ ଖାଲି ତୁମ ସାଙ୍ଗରେ କଜିଆ କରୁଛି, ତୁମ ଉପରେ ରାଗୁଛି, ଚିଡୁଛି। ସତରେ ବହୁତ ଖରାପ ନା?
ତୁମେ ଜାଣ ସବୁ କିଛି, ହେଲେ ମୋ ମୁହଁରୁ ଖାଲି ଶୁଣିବାକୁ ଚାହଁ। ଏଇ, ମୁଁ ବୁଝିପାରୁନି ସ୍ତ୍ରୀ ଲୋକମାନେ ଏତେ ସୁନ୍ଦର କେମିତି ହେଇଯାଆନ୍ତି?
ଜାଣିନ କି, ଭଗବାନ ନିଜ ହାତରେ ଆମମାନଙ୍କୁ ଗଢ଼ନ୍ତି ହେଲା।
ଆଉ ତାହେଲେ ପୁରୁଷମାନଙ୍କୁ କ'ଣ ଇଣ୍ଟରନେଟରୁ ଡାଉନଲୋଡ୍ କରନ୍ତି? ଆରେ କ'ଣ ହେଲା, ଏମିତି କ'ଣ ମୁହଁ ଶୁଖେଇ ବସିଛ?
ମୋ ସାଙ୍ଗରେ କଥା ହଉନି, ଯା।
ଆରେ କ'ଣ ହେଇଛି ତ କୁହ, ରାଗିଛ କ'ଣ ପାଇଁ?
ତୁମେ ନା ପୁରା ବଦଳି ଗଲଣି।
କାଇଁ, କ'ଣ ହେଲା କି?
ଆଗରୁ ତୁମ ସାଙ୍ଗ ଦୋକାନରୁ ମୋ ପାଇଁ କେତେ କ'ଣ ଆଣୁଥିଲ, ଲିପଷ୍ଟିକ୍, କସ୍ମେଟିକ୍, ପାଉଡର, ପରଫ୍ୟୁମ୍, କେତେ କଥା ଆଣୁଥିଲ। ଏବେ ଆଉ ଆଗ ଭଳିଆ ଆଣୁନ।
ଆରେ କ'ଣ କରିବି, ସାଙ୍ଗଟା ପୁରା CCTV camera ଲଗେଇ ଦେଇଛି। ତୁମେ ସ୍ତ୍ରୀ ଲୋକମାନେ କେବେ ବି ନିଜ ଭୁଲ ସ୍ୱୀକାର କରିବନି ନା?
କୋଉଠି ମୁଁ ମାନୁନି? ମୁଁ ତ ସବୁଦିନ ନିଜ ଭୁଲ ମାନୁଛି।
କୋଉଠି ମାନୁଛ କହିଲ?
ମୁଁ ତ ସବୁଦିନ ନିଜ ଭୁଲ ମାନୁଛି କି ତୁମକୁ ବାହା ହେଇ ମୁଁ ବଡ଼ ଭୁଲ କରିଦେଇଛି।